ଦେଖୁଥିବେ କେତେ ବଢ଼ିଆ ମୋଟା ନୁଆଁ ଟାୟାର ପଳେଇ ଆସିଲା ରିସଲ ଏଇନା। ରିସଲ ଟାୟାର, ଅରିଜିନାଲ ଟାୟାର ନାହିଁ। ଆଉ ଦେଖୁଥିବେ, ଆଉ ଭାଇ अभी ଫିଟିଂ करेंगे। ଗଲି ଭାନପୁରୀ, ଭାନପୁର ଚିକେନ ଧନା ପଳେଇ ଆସିଲି, ଚାଉଳ ଟମାଟର ସବୁ ଧନା ପଳେଇ ଆସିଛି। ତ ଯିବା, ଚାଲନ୍ତୁ ବନେଇବା ଚିକେନ ଭାତ ଟିକେ ବନେଇଦେବା, ଆରାମସେ ଖାଇବା। ଏବେ ବି ଖାଇବା। ତ ବଢ଼ିଆ ସେ ପାଣି ଅଳ୍ପ ଅଳ୍ପ, ଯେହେତୁ ଅଳ୍ପ ଆଞ୍ଚ ଦିଆହେଇଛି ତ ଅଳ୍ପ ଅଳ୍ପ ହେଉଛି। ତ ଅଳ୍ପ ଟାଇମ୍ ତ ଆକୁ ଟାଇଟ୍ ସେ ପୁରା କଷିଦେବା ମସ୍ତରେ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ, ଯୋଉଟାକି ରାୟପୁର ମାଡ୍ରାସ ଟ୍ରାନ୍ସପୋର୍ଟ ପାଖରେ ଠିଆ ହେଇଛି। ତ ଟାୟାର ରିସଲ କରା ଲାଗି ଦେଇଛି, ଯେହେତୁ ଠିଆ ହେଇଛି, ନହେଲେ ତ ମୋ ପ୍ରୋଗ୍ରାମ ଥାଏ ଲୋଡ଼ିଂ ଲାଗି। ତ ମୋ ଲୋଡ଼ିଂ କାଲିକି ହେବ, ଆଜି ନାହିଁ। ଯେହେତୁ ଟାୟାର ଆସିଲେ ଲଗେଇନା ମୁଁ ଫିଟିଂ ନା ଯିବି। ତ ସାଙ୍ଗମାନେ, ସକାଳ ବ୍ଲଗ୍ ଷ୍ଟାର୍ଟ କରିଛି, ବ୍ଲଗ୍କୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଭିଡ଼ିଓ କେମିତି ହେଉଛି ମୋ ଲାଇଫ୍ରେ। ସକାଳ ସକାଳ ଭିଉ ନଜାରା। ଆଉ ଦେଖୁଛୁ ଆମ ଭାଇ ଜଣେ, ମାନେ TN number ଗାଡ଼ି ଭାଇ ଜଣେ, ଦେଖୁଛୁ ତାକୁ ବର୍ତ୍ତନ ସେ ଧୋଉତେ କେତେ, ମାନେ କେତେ ଯତ୍ନ ସେ ଧୋଉତେ। ଦେଖନ୍ତୁ, ବର୍ତ୍ତନ ମଧ୍ୟ ସାବୁନ ଧୋଇକିନା କେତେ ବଢ଼ିଆ ସେ ଦେଖୁଥିବେ। ଆଉ ସେ ତାମିଲନାଡ଼ୁ ଗାଡ଼ି ଠିଆ ହେଇଛି, ଏପଟେ ଗୋଟେ ତାମିଲନାଡ଼ୁ ଗାଡ଼ି ଠିଆ ହେଇଛି। ଆଉ ମୁଁ ଏତିକି ଭିତରେ ମୋ ବେଡସିଟ୍ ଫେଡସିଟ୍ ସବୁ ମାନେ ସାଇଜ୍ ସୁଜା କରିନା, ପାଇଦାନା ଫାଇଦାନା ପୋଛିକିନା ଆଜି ରେଡ଼ି ହେଇଯାଇଛି। କହୁଥିଲା ବୋଲେ ଯିବି ଡାଲା ଝାଡ଼ୁ ମାରିବି। କାଲି ଯେ ଡାଲା ଝାଡ଼ୁ ମାରିନି, ଆଜି ଡାଲା ଝାଡ଼ୁ ମାରିବି। ଯଦି ଝାଡ଼ୁ ନ ମାରିଲେ ଅଳ୍ପ ଟାଇମ୍ ହେଲେ ବର୍ଷା ପଳେଇ ଆସିବ, ବର୍ଷା ପଳେଇ ଆସିଲେ ହଇରାଣ ହେବି, କାଦୁଅ ହେଇଯିବ। ତ ଯିବା ଝାଡ଼ୁ ମାରିବା ପହିଲା। ତ ସେମାନେ, ଇଏ ତ ମତେ ନୀତିଦିନିଆ କାମ, ଯୋଉଟାକି ଗାଡ଼ି ଖାଲି ହେଇସାରିଲେ ସଫା କରିବାଟା। ଆଉ ଯେହେତୁ ଟାୟାର ଦୋକାନ ଅଛି, ସାଉଣ୍ଡ ତ ହେଉଛି, ଆଉ ଦେଖିବା କ'ଣ କହୁଛି। ତ ଯିବା ଧୋଇଦେବା ନା, ପାଣି ଧନା ଆସିନା ଖାନା ପିନା ବନେଇବା। ଆଉ ମାନେ ଡାଲା ଝାଡ଼ୁ ମାରିକିନା ଯାଇକିନା ଧୋଇକିନା ପାଣି ଧନା ପଳେଇ ଆସିଲି, ଯୋଉଟାକି ଏଠି ପାଣି ନମକିନ୍। ତ ଯୋଉଟାକି ଛତିଶଗଡ଼ ସମୁଦ୍ରର କିଛି ଲେନଦେନ ନାହିଁ, ତ ଲୁଣିଆ ପାଣି ଆସୁଛି କେମିତି? ତ ସେ ଯାହା ବି ହଉ ପାଣି ଆଣି ପକେଇଛି। ତ ଲୁଣିଆ ପାଣି ତ ପିଇ ହେବନି ଟୋଟାଲ। ତ ଯିବା, ଆମ ଡବା ଅଛି, ଏଇଟା ଅଛି, ପାଣି ମିଳୁଛି, ଆଉ ଗୋଟେ ଡବା ଧନା ପଳେଇ ଆସିବା। ତ ଯୋଉଟାକି ପିଇବା ଲାୟକ ଫିଲ୍ଟର ବାଲା ପାଣି। ତ କେତେ ଟଙ୍କା ମୁଁ ଜାଣିନି, 30 ଟଙ୍କା 35 ଟଙ୍କା ନେବ। ଆଉ ତ ଯିବା, ପାଣି ଡବାଟେ ଆଣି ପକେଇବା। ତ ଆପଣ ନିହାତି କମେଣ୍ଟ ନା ଜଣେଇବେ, ଯୋଉଟାକି ଛତିଶଗଡ଼ରେ ସମୁଦ୍ର କିଛି ଲେନଦେନ ନାହିଁ, ତ ନମକିନ ପାଣି ଆସୁଛି କେମିତି ରାୟପୁରରେ? ମୁଢ଼ି ଚାହା। क्या? आज का नाश्ता है।
ड्राइवर लोग का क्या चलते फिरते करना है।
क्या करेंगे? ଆସିଲି NH କୁ, ଆଉ ଯିବାର ଅଛି ମୋତେ ଚିକେନ ନେଇ। ଆଜି ଯେହେତୁ ବୁଧବାର ଅଛି, ତ ଯିବା ଚିକେନ ଆଣିଲା, ଚିକେନଟା ବନେଇବାର ଅଛି। ତ ସେଇ ସକାଶେ ଆସିବି। ବାକି ଚିକେନ କୋଉଠି ମିଳିବ ମୁଁ ନିଜେ ବି ନାହିଁ ଜାଣି। ଭାନପୁର ଛକ ଯିବି କି ରିଲାଏନ୍ସ ପେଟ୍ରୋଲ ପମ୍ପ ଯିବି, ଯୋଉ ବାଟୁ ଗାଡ଼ି ସୁବିଧା ହେଲା ଏ ବାଟେ ହିଁ ପଳେଇବି। ତ ସାଙ୍ଗମାନେ, ଯାଇଥିଲି Reliance petrol pump. Reliance petrol pump ଯୋଉ ରାସ୍ତା କାମ ଲାଗି ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ, ଚିକେନ ଫିକେନ କିଛି ମିଳିଲାନି। ଗଲି ଭାନପୁରୀ, ଭାନପୁର ଚିକେନ ଧନା ପଳେଇ ଆସିଲି, ଚାଉଳ ଟମାଟର ସବୁ ଧନା ପଳେଇ ଆସିଛି। ତ ଯିବା, ଚାଲନ୍ତୁ ବନେଇବା ଚିକେନ ଭାତ ଟିକେ ବନେଇଦେବା, ଆରାମସେ ଖାଇବା। ଏବେ ବି ଖାଇବା, ସନ୍ଧ୍ୟାରେ ବି ଖାଇବା। ତ ଆଉ ଯେତେ ତାମିଲ ଗାଡ଼ି ଅଛି ସବୁ ରୋଷେଇ ହିଁ କରିସାରିଲା, ବାକି ମୁଇଁ ଏକଲା ହିଁ ଅଛି। ଦେଖୁଥିବେ, ଇଏ ବାବା ଜଣେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ତାମିଲ ଗାଡ଼ି ଠିଆ ହେଇଛି। ତ ଯିବା ବନେଇଦେବା ଖାନା। ଦେଖୁଥିବେ ମୌସମ କେତେ ବଢିଆ ହେଇଛି ଆଉ କେତେ ବଢିଆ ଦିଶୁଛି ନଜାରା। ତ ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ ମୋଗଲେଇ। ତ ଅଲରେଡି ତ ମୁଁ ଅଦା ରସୁଣ ଛଡ଼େଇ ସାରିଛି, ପିଆଜ ବାକି ଅଛି, ନିଆ କାଟେ। ତ ଯାହା ପିଆଜ କାଟିବା, ତ ଆଗ ଦେଇଦେବା ଆମ ଏଇଟା ପେଶେଇ ଦେବା ଫାଷ୍ଟ। ପିଆଜ ଦେଇଦେବା ଗୋଟେ, ଆଉ ଦେଖୁଥିବେ କଞ୍ଚା ଲଙ୍କାକୁ ଅଛି ରସୁଣ। ଆଉ ଏପଟେ ତ ଭାତ ବସିଛି। ତ ଲଗେଇଦବା, ଆକୁ ବଢିଆ ସେ ପେଶେଇ ଦେବା। ବାସ୍, ଇଏ ହେଇଗଲା। ତାକୁ ଟିକେ ପେଶେଇଦବା, ମସ୍ତ ନା ପେଶେଇଦବା, ପାର୍ଟ ନା ପଶେନା। ଏତେ ବନବା, ଆଜି ବନବା ଚିକେନ ମୋଗଲେଇ ହାଇଦ୍ରାବାଦୀ ଷ୍ଟାଇଲରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତ ଆମର ରେଡି ହେଇଗଲା ଆଉ କେତେ ବଢିଆ ସେ କୁଟିଗଲା। ତ ଏବେ ଦେଇଦେବା କଣ, ଟମାଟୋ କାଟି ରଖିଛି, ଟମାଟୋ ଦେଇଦେବା। ଆକୁ ଆଉ ଟିକେ ବଢିଆ ସେ ପେଶେଇ ଦେବା। ତ ଚିକେନ ଧୋଇନା ରେଡି, ଆଉ ଗୋଟେ ପିଆଜ କାଟିବା ରେଡି, ଭାତ ବି ହେଇ ସାରିଲା ନା। ତ।
ତ ଚାଲିଲି ମୁଁ ମୋଗଲାଇର ଯେମିତି ବନାନ୍ତି ପ୍ରିପାରେସନ୍ ତ ରେଡ଼ି କରିଦେଇଛି। ତ ଚାଲନ୍ତୁ ବନେଇବା, କ'ଣ କେମିତି ଦେବି। ଯେତିକି ଅଛି ମୋ ଗାଡ଼ିରେ ସେତିକି ହିଁ ବନେଇବା, ଅଧିକା ତ କିଛି ନାହିଁ। ତ ଠିକ୍ ଅଛି, ଦେଖୁଥାନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲଟିକୁ। ଚିକେନ ରେଡ଼ି। ତ ଚାଲନ୍ତୁ ପହିଲା ଦେଇଦେବା ହଳଦୀ ଆମ। ତାପରେ ଇଏ ଗଲା ଆମ ମିଟ୍ ମସଲା, ଗରମ ମସଲା ଏକା ସାଙ୍ଗେ ମିଶିଛି। ତାପରେ ଇଏ ଗଲା ଯୋଉଟାକି ଆମେ ପେଶେଇବା ନିଜେ ଆଣୁଛୁ ସିଙ୍ଗଡ଼ା ମନ୍ଦିର ପାଖରୁ। ଏ ସବୁ ମସଲା ସବୁ ଭେରାଇଟି ଭେରାଇଟି ମିଶିଛି। ତ ତାପରେ ଦେବା ଆମ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଦେଖନ୍ତୁ, ଯୋଉଟାକି ଆମେ ପେସେନା ରଖିଛୁ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗଲା ଟମାଟୋ, ତ ଏଇଟା ଆଡ୍ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ସବୁ ତ ଆଡ୍ ହେଇଗଲା। ତ ଏବେ କଣ କରିବା, ହାଲକା ଜଷ୍ଟ ଟିକେ ଆଉ ମସଲା ଧୁଆ ଯାହା ଅଛି ପାଣି ଜଷ୍ଟ ଟିକେ ଦେଇକିନା, ଆଉ ଟିକେ ବେଟର ହେଇଗଲା ଦହି ଆଣିଥିଲେ, ତ ଦହି ଟିକେ ପାଖରେ ନାହିଁ ଯେହେତୁ ମୁଁ ଆଣିନି ଦହି। ତାକୁ ବଢିଆ ସେ ଗୋଳେଇ ଦେବା, ଆଉ କେତେ ମସ୍ତ ସେ ଗୋଳେଇ ଦେବା। ଏବେ ଆକୁ ଗୋଳେଇନା 10 ମିନିଟ୍ 15 ମିନିଟ୍ ପାଇଁ ରଖିଦେବା। ଏଟା ଦହି ଅଣ୍ଡା ଆଡ୍ ହେଇପାରିବ, ବାକି ମାନେ ଆଡ୍ କରେ ଯେହେତୁ ମୁଁ ଏକଲା ଅଛି, ଚିକେନ ସଫିସିଏଣ୍ଟ। ଯଦି ଦହି ଆଉ ଅଣ୍ଡା ଦେଲେ ଆଉ ଖାଇ ହେବନି। ତ ଆକୁ କଣ କରିବା, 10-15 ମିନିଟ୍ ଛାଡ଼ିଦେବା, ରଖିଦେବା। ଦେଖନ୍ତୁ, ସବୁ ତ ରେଡି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚିକେନ ମୋଗଲାଇ। ତ ଫାର୍ଷ୍ଟ ଟାଇମ୍ ବନଉଛି ଚିକେନ ମୋଗଲାଇ, ଯୋଉଟା କି ଦେଖି ଦେଖି ବନଉଛି, ଦେଖିନା ଶିଖିନା ବନଉଛି। ମୁଁ ତ ନିଜେ ପେଶାରେ ଡ୍ରାଇଭର, ରୋଷେଇଆ ନୁହେଁ। ତ ଯଦି କିଛି ବି ଭୁଲ ହୁଏ, ପ୍ଲିଜ ଭାଇ ମାଫ କରିଦେବ। କଡ଼େଇ ଗରମ, ଦେଇଦେବା ତେଲ। ତ ସାଙ୍ଗ ଦେଖନ୍ତୁ, ତେଲ ତ ଗରମ, ଦେବା ପିଆଜ। ପିଆଜକୁ ଟିକେ ବଢିଆ ସେ ଲାଲ ସେ ଭାଜିଦେବା। ହଁ, ଦେଖନ୍ତୁ କେତେ ବଢିଆ ସେ ପୁରା ବ୍ରାଉନ କଲର ହେଲା। ଜଷ୍ଟ ଆଉ ଟିକେ ଅଳ୍ପ ଲାଲ ହବ, ୟାନି କି ବ୍ରାଉନ ହବ। ତାପରେ ଦେବା ଆମ ଚିକେନ। ଆଉ ଚିକେନ ଦେଖନ୍ତୁ କେତେ ବଢିଆ ପୁରା ଲାଲ ହେଇନା ଅଛି। ହେଇଗଲା ରେଡି ପିଆଜ। ତ ଏବେ ଦେବା କଣ ହବ ଚିକେନ। ଦେଖନ୍ତୁ, ଆମ ଚିକେନ ମସଲା ପୁରା ପେଷ୍ଟ ରେଡି ହେଇନା ଅଛି। ଦେଲି ଏବେ। ତ ଏବେ ଦେବା ଆକୁ ବଢିଆ ସେ କଷିଦେବା। ତାପରେ ଆଡ କରିଦେବା କଞ୍ଚା ଲଙ୍କା। ତ ସାଙ୍ଗେ ଦେଖନ୍ତୁ, ପାଣି ତ ଯେହେତୁ ପାଣି ଚିକେନ ଧୁଆ ହେଇଥିଲା, ତ ଅଳ୍ପ ଅଳ୍ପ ପାଣି ହେଇଗଲା, ଆଉ ଟେନସନ ନାହିଁ, କିଛି ନାହିଁ, ତଳି ଲାଗବା ଚାନ୍ସ ନାହିଁ। ତ ଚାଲନ୍ତୁ ଏବେ କଣ କରିବା, ଆକୁ ଢାମ୍ପିଦେବା ବଢିଆ ସେ। କେତେ ବଢିଆ ସେ ପାଣି ଅଳ୍ପ ଅଳ୍ପ, ଯେହେତୁ ଅଳ୍ପ ଆଞ୍ଚ ଦିଆହେଇଛି ତ ଅଳ୍ପ ଅଳ୍ପ ହଉଛି। ତ ଅଳ୍ପ ଟାଇମ୍ ତ ଆକୁ ଟାଇଟ୍ ସେ ପୁରା କଷିଦେବା ମସ୍ତ। ଖାଲି ଟିକେ ମିଷ୍ଟେକ୍ ହେଇଗଲା ମୋ ଦହି ଟିକେ ଲାଗି, ନହେଲେ ତ ଦହି ଥିଲା ଆହୁରି ଟିକେ ବଢିଆ ହେଇଯାଇଥା। ତ ସାଙ୍ଗମାନେ, ମୋ ରେସିପିଟା କେମିତି ଲାଗିବ ନିହାତି ଆପଣଙ୍କୁ ମନେ ପକେଇନା କମେଣ୍ଟ କରିଦେନା ଯିବେ। ତ ଦେଖୁଥିବେ ମୌସମ ପୁରା ଚେଞ୍ଜ ହେଉଛି, କେତେବେଳେ ହାଲତ ଖରାପ ହେଇଯାଉଛି, କେତେବେଳେ ପୁରା ଶୁଖା ହେଇଯାଉଛି। ଆଉ ଦେଖୁଥିବେ ସବୁ ଆନା ଗାଡ଼ି ଠିଆ ହେଇଛି, ସେଟା କି ହେଲା ମାଡ୍ରାସ, ସରି, ରାୟପୁର ମାଡ୍ରାସ ଟ୍ରାନ୍ସପୋର୍ଟ ଅଫିସ। ଇଏ ଦେଖ ସବୁ ଡ୍ରାଇଭର ଭାଇମାନେ ଉପରେ ଉପରେ କେତେ ବଢିଆ ଅଛି, ବସିବା ମୋବାଇଲ ଦେଖୁଛି, କିଛି ଯେହେତୁ ପ୍ରୋଗ୍ରାମ ନାହିଁ। କୋଉ ଭଳିଆ ଲାଗିବ ମୁଁ ତ ଜାଣିନି, ବାକି ମୋଗଲାଇ ମୋଗଲାଇ ଖାଲି ରୁଟି ଦରକାର, କଣ କଣ ଭାତ ରାନ୍ଧି ଦେଇଛି। ଆଉ ଚିକେନ କେତେ ବଢିଆ ସେ ହେଇଛି ଦେଖନ୍ତୁ, ଗ୍ରେଭି କେତେ ମସ୍ତ ଦିଶୁଛି ଦେଖନ୍ତୁ ଆପଣ ନିଜ ପାଖ ନା। ଆଉ ପିସ୍ ବି କେତେ ବଢିଆ ଅଛି ଦେଖନ୍ତୁ। ତ ସାଙ୍ଗ ଦେଖନ୍ତୁ, ଚିକେନ ମୋଗଲାଇ ମୁଁ ରେଡି। ଆଉ କେମିତି ଦିଶୁଛି ଗ୍ୟାସ୍ ବନ୍ଦ କଲା ପରେ।
ଯିବା, ମୁହଁ ମୁହଁ ଧୋଇକିନା ଆରାମସେ ଯିବା, ଖାଇଦେବା ଭାତ। ତ ନିହାତି କମେଣ୍ଟ କନା ଜଣେଇଦେବେ କେମିତି ହେଇଛି ମୋ ଚିକେନ ମୁଗଲାଇ। ତାପରେ ହାପିଦେବା ଟିକେ ବଢ଼ିଆ ସେ। ବାଟ ଖୋଲିଦେବା, ବାହାର ନଜର ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ତ ଯାହା ଦେଖନ୍ତୁ, ଚିକେନ ଭାତ ତ ରେଡ଼ି। ଆମ ଚିକେନ ମୁଗଲାଇ ଭାତ ଆଉ ହାତ ଦେଖ କେତେ ବଢ଼ିଆ ମସ୍ତ ହେଇଛି। ତ ଚାଲନ୍ତୁ ଏବେ ଶୁରୁ କରିବା ଖାନା। ଦେଖୁଥିବେ ଆଉ ଚିକେନ ମୁଗଲାଇ ଭାତ, ଆଉ ଭାତ ବି ପୁରା ବଢ଼ିଆ ବାସମତୀ ଚାଉଳ। କହି ତ ନାଇଁ ପାରେ ଗୋଟେ ରେଷ୍ଟୁରାଣ୍ଟ ବନା ଭଲ ହେଇଯିବ ନା, ଯେହେତୁ ମୁଁ ନିଜେ ବନେଇ ନିଜେ ଖାଉଛି, ଫେର୍ କମ୍ ବି ନାଇଁ ହେଇ। ଶୋଇକିନା ଉଠିଲି ଏବେ, ଆଉ ବର୍ଷା ଚାଲିଗଲା। ଏଥି ଭିତରେ ମୋ ଟାୟାର ଆସିଗଲା। ତ ଇଏ ହେଲା ପେମେଣ୍ଟ, ତାକୁ ଦେବା ପେମେଣ୍ଟ। ଦୁଇଟା ଟାୟାର ଯେହେତୁ ରିସଲ୍ ହେଇଛି। ତ ଦେଖନ୍ତୁ, ବର୍ଷା ପଳେଇ ଆଇଲା ଇଆଡ଼େ। ତ ଯିବା, ତାକୁ ପେମେଣ୍ଟ ଦେଇଦେବା, ତାକୁ ଯିବା। ଆଉ ମୁଁ ମୋ ହିସାବରେ ଟାୟାର ଲଗାଇବି କହୁଥିଲେ। ଆଉ ଟେନସନ୍ ନାହିଁ, ଟାୟାର ତ ଅଛି, ଟାୟାର ଅଛି, ଟାୟାର ବାଲା ଅଛି। ଲାଇନ୍ କଟିଗଲେ ଟେନସନ୍, ଯେହେତୁ ଜେନେରେଟର ବାଲା ମେସିନ୍। ତ ଯିବା, ପେମେଣ୍ଟ ଦେଇଦେବା। ତ ଦୋସ୍ତ, ଦେଖୁଥିବେ କେତେ ବଢ଼ିଆ ମୋଟା ନୂଆ ଟାୟାର ପଳେଇ ଆସିଲା ରିସଲ୍ ଏଇନା। ରିସଲ୍ ଟାୟାର, ଅରିଜିନାଲ ଟାୟାର ନାହିଁ। ଆଉ ଦେଖୁଥିବେ, ଆଉ भाई अभी फिटिंग करेंगे नहीं भाई? हाँ, फिटिंग करोगे ना? थोड़ा ठंडा होने दो, नहीं अभी गर्म भी है।
2.5 घंटा लगेगा।
2.5 घंटा। अभी टाइम बज गया 5, देख सकते हो। चलो, जो भी है, टायर तो ନୂଆ ନୂଆ होता है भाई। ଟାୟାର 2 ଘଣ୍ଟା ହେଲା ଆସିଥିଲା, ଆଉ ବର୍ତ୍ତମାନ ଏବେ ଫିଟିଂ ଅଛି। କହୁଥିଲା ବୋଲେ ପୁରା ଟାୟାର ପୁରା ଗରମ ଥିଲା, ହିଟ୍ ଥିଲା, ତ ସେଥିଲାଗି ଥଣ୍ଡା ହେଲା ପରେ ଫିଟିଂ ହେଉଛି ଏବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଚଲେଇଛି ଟାୟାର, ଆଉ MRF logo ଲାଗିଛି। ଆଉ ଦେଖୁଛ କେତେ ବଢ଼ିଆ ହେଇଛି। बढ़िया से पाउडर करना भाई। दोनों टायर भी पाउडर होगा, उसके बाद फिटिंग होगा। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଟାୟାର ଫିଟିଂ। ଆଉ ଯୋଡ଼ି ତ ଏକ ନମ୍ବର ହେଇଗଲା। ତାପରେ ଟାୟାର କିନା ପଲଟି କରିଦେଲି, ମାନେ ବାଟି ଫାଟି କରିଦେଲି, ଭିତରେ ବାହାର କରିଦେଲି। ତ କେଡ଼େ ମିଲି ମିଲି କହୁଛି ବର୍ଷା ହବ। ତ ବହୁତ ଜୋରସେ ବି ଗରମ ହୁଏ, ଆଉ ବର୍ଷା ବି ହଉଥିଲା ଅଲରେଡ଼ି। ତ ଯେହେତୁ ମିଲି ମିଲି କରି ନିହାତି ରାତି ବର୍ଷା ହବ। ତ ଯିବା, ଗୋଡ଼ ହାତ ଧୋଇକିନା ପଳେଇ ଆସିବା, ତାପରେ ପେମେଣ୍ଟ କରିଦେବା। ଏବେ ଏଠି ଟିକେ ଏବେ ଯିବା କି 2-3 ବଜେ ଉଠିବା, ଯିବା, ଦେଖିବା ପୋଜିସନ୍ ଦେଖିବା, କହିବି। ଆଉ ସାଇଡ଼୍ ହେଲା କି ପାର୍ଟି ବାଲାକୁ ଫୋନ୍ କଲି, ତ ପାର୍ଟି ବାଲା କହିଲା ଏବେ ନାଇଁ ଆସ, ସକାଳୁ ଭୋର ଭୋର ପଳେଇ ଆସିବ। କହୁଥିଲା ରାସ୍ତା ବାଟଟା କାଇ ଶୋଇବ। ତ ବଢ଼ିଆ ଜାଗା, ସେଫ୍ଟି ଜାଗା ଅଛି, ଟେନସନ୍ ନାହିଁ। ଏଇଟା ଖାଇ ପିଇନା ଆରାମ ଶୋଇବି, ରାତି 3 ବଜେ ଉଠିନା ଯିବି ରାଜନଗର। କହୁଥିଲେ ଏଇଠୁ 70 କିଲୋମିଟର, ବେଶୀ ସେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଖାଲି ଗାଡ଼ି। ତ ଯିବା, ଏଇଟା ଖାଇନା ଶୋଇବା। ତ ଦୁଇ ଜଣ ଯାଉ, ଆଉ ଟିକେ ଟାଇମ୍। ବର୍ତ୍ତମାନ 8:30 ହେଇଛି, 9-10 ବଜେ ଖାଇନା ଶୋଇନା ଆରାମସେ ଯିବାର ଅଛି। ତ ସେମାନେ ଦେଖୁଥିବେ ଯେଉଁ ସକାଳୁ ରୋଷେଇ କରିଥିଲେ ଭାତ ଆଉ ହେଲା ଚିକେନ ମୁଗଲାଇ ତ ଅଛି ରେଡ଼ି। ତାହେଲେ ଏବେ ଦେବା ଖାଇ। ବାସି ଚିକେନ ବଢ଼ିଆ ଅଛି। ଖାଇନା ଶୋଇବା, ଖାଇନା ଏଠି ଶୋଇବା, ଶୋଇକିନା 5ଟା ଉଠିନା ଯିବା ଲୋଡ଼ିଂ ଲାଗି। ତ କୋଉଠି ଲୋଡ଼ିଂ ଯିବେ ତ ଆପଣଙ୍କୁ କହିବି ନିହାତି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖୁଥାନ୍ତୁ। ସାଙ୍ଗମାନେ, ଗୋଟେ ଦିନ ତ ଏଇଠି ପଳେଇଲା ଖାଲି ଟାୟାର ଲଗାଇବାରେ। ଆଉ କ'ଣ କହିବି?
ଚାଲିଲି, ଖାଇ ତ ସାରିଲା, ଶୋଇପଡ଼ିବେ। ଆଉ ପାହାନ୍ତାରେ ଉଠା ଯିବେ ଲୋଡ଼ିଂ ପାଇଁ। କୋଉଠି ଯିବେ ନେକ୍ସଟ ଭିଡ଼ିଓ ଦେଖେଇବି, ଅନଲୋଡ଼ ହେବ ନେକ୍ସଟ ଭିଡ଼ିଓ ଦେଖେଇବି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଚ୍ୟାନେଲଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ନିହାତି କରିବେ।